ମୁଁ ଏଠି 3ଟି ଅଣ୍ଡା ନେଇଛି। ଗୋଟେ ବାଉଲ ନେବି, ତାକୁ ଫଟେଇ ନେବା। ଲୁଣ ଆଉ ହଳଦୀ ପକେଇ ନେବି, ମରିଚ ଗୁଣ୍ଡ ଦେଇନେବି, ସବୁ ଯାକ ମିକ୍ସ କରିନେବି। ତେଲ ଦେଇନେବି। ଏବେ ଏଥିରେ ପିଆଜ, କ୍ୟାପସିକମ୍, ଟମାଟୋ ଦେଇନେବି, ରସୁଣ, କଞ୍ଚା ଲଙ୍କା ଦେଇନେବି, ଲଙ୍କାଗୁଣ୍ଡ, ଚିକେନ ମସଲା, ଗରମ ମସଲା, କସ୍ତୁରୀ ମେଥି ପତ୍ର, କିଛି ଲୁଣ ଦେଇନେବି। ସବୁ ଯାକ ଭାଜି ନେବା। ଏବେ 2ରୁ 3 ମିନିଟ୍ ହୋଇଗଲାଣି, ଭାଜି ହେଇଗଲାଣି। ଫେଣ୍ଟିଥିବା ଅଣ୍ଡା ଦେଇନେବା, ତାକୁ ଘାଣ୍ଟି ନେବା, ଭଲ ଭାବରେ ଭାଜି ନେବା। ଆମର ଏବେ ଅଣ୍ଡା ଭୁର୍ଜିଟି ହୋଇଗଲାଣି। ଏବେ ଏଥିରେ ଧନିଆ ପତ୍ର ଦେଇନେବା, ମିକ୍ସ କରିନେବା। ଆମର ଏବେ ଗରମା ଗରମ ଅଣ୍ଡା ଭୁର୍ଜିଟି ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ନିହାତି ଗରମା ଗରମ ଭାତ ସହିତ ଏବଂ ରୁଟି ସହିତ ଖାଆନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।